ପ୍ରାପ୍ତ ସୂଚନା କ୍ରମେ ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା କଳିଙ୍ଗାପାଳ ପଞ୍ଚାୟତର ବନ୍ଧନାଳି ଗ୍ରାମ ମଧ୍ୟରାତ୍ରରେ ଦୁଇ ବୃଷଭଙ୍କ ଲଢ଼େଇରେ ଗୋଟିଏ ବୃଷଭ ଆହତଗ୍ରସ୍ତ ହୋଇ ଏକ ନାଳରେ ପଡ଼ିଯାଇଥିଲେ। ତେବେ ବନ୍ଧନାଳି ଗ୍ରାମର ଯୁବକ ରାସୋଳ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରିଥିଲେ। ସୁଦ୍ଧା ଆଜି 20/11/2025 ତାରିଖ ଗୁରୁବାର ସକାଳେ ଜନୈକ ଗ୍ରାମବାସୀଙ୍କ ବାଡ଼ିରେ ବୃଷଭ ଦେହତ୍ୟାଗ କରିଥିଲେ। ଅତଏବ ବୃଷଭଙ୍କ ଶବ ସତ୍କାର ପାଇଁ କେହି ଆଗେଇ ଆସୁନଥିବା ବେଳେ ବନ୍ଧନାଳି ଗ୍ରାମର ଗୋସେବକ ସୁବ୍ରକାନ୍ତ ପାଲ ହିନ୍ଦୋଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଛୋଟ ଏକ ପ୍ରୟାସ ଫାଇଟର କ୍ଲବକୁ ଯୋଗାଯୋଗ କରିବା ପରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଶବ ସତ୍କାର ପାଇଁ ଏକ ଜେସିବି ଗାଡ଼ିକୁ ଯୋଗାଯୋଗ କରି ଠିକଣା ସ୍ଥାନରେ ପହଞ୍ଚିବା ପରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଧନାଳି ଗ୍ରାମର ଯୁବଗୋଷ୍ଠୀ ଛୋଟ ଏକ ପ୍ରୟାସର ସମ୍ପାଦକ ସଞ୍ଜୟ ବାରିକ, ଫାଇଟର କ୍ଲବର ସଦସ୍ୟଗଣମାନଙ୍କର ସମ୍ମିଳିତ ପ୍ରୟାସ ତଥା ସହଯୋଗରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ଶବକୁ ସମ୍ମାନ ଆହ୍ୱାନର ସଫଳ ରୂପାୟନ ନିମିତ୍ତ ନୂତନ ବସ୍ତ୍ର, ଧୂପ, ଅଭିର, ପୁଷ୍ପ ଆଦି ବୃଷଭ ମହାରାଜଙ୍କୁ ଅର୍ପଣ କରିବା ସହିତ ସମାଧିସ୍ଥ କରି ବୃଷଭ ମହାରାଜଙ୍କର ଅମର ମହାନ ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏତାଦୃଶ କର୍ମ ପାଇଁ ଆଞ୍ଚଳିକ ସ୍ତରରେ ଗ୍ରାମବାସୀ ଓ ବୁଦ୍ଧିଜୀବୀଗଣ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ପ୍ରତିଟି ହୃଦୟରେ ଜୀବମାନଙ୍କ ପାଇଁ ସମ୍ମାନର ଭାବନା ରଖିବା ପାଇଁ ମତ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।